ଆସନ୍ତୁ ନଜର ପକାଇବା ଆଜିର ଏକ ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲାରେ ସୁଦୃଢ଼ ହେବାକୁ ଲାଗିଛି କଂଗ୍ରେସ ଦଳ। ଅଣ୍ଟା କଷିଲେଣି କଂଗ୍ରେସ ନେତୃମଣ୍ଡଳ। କଂଗ୍ରେସର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଉପସ୍ଥିତିରେ ଆଜି ରାୟଗଡ଼ା ଓ ବିଷମକଟକ ବିଧାନସଭା କ୍ଷେତ୍ରର ସମସ୍ତ କର୍ମୀ ଓ ପୂର୍ବତନ ପଦାଧିକାରୀଙ୍କୁ ନେଇ ଡିସିସି ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ଲାୟନ୍ସ କ୍ଲବଠାରେ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଠି ଆଗାମୀ ଦିନ କଂଗ୍ରେସ ଦଳର ନୂତନ ଓ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦଳ ଚିନ୍ତାଧାରାକୁ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚାଇବା ସହ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଶ୍ରୀ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ କହିଥିବା ସହ ଦଳରେ ରହୁଥିବା ଛୋଟ ଛୋଟ ଫାଟକୁ ଯୋଡ଼ି ସମସ୍ତ କର୍ମୀଙ୍କୁ ଏକାଠି ଭାବେ ସୁଦୃଢ଼ କରିବା ପାଇଁ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କୁ ଉପଦେଶ ଦେଇଥିଲେ। ଏଥିସହ ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ, ରାୟଗଡ଼ା ନଗର, କଲରା ବ୍ଲକ, କଲ୍ୟାଣସିଂହପୁର ବ୍ଲକ ଓ ବିଷମକଟକ ବ୍ଲକର କର୍ମୀମାନଙ୍କୁ ନିଜ ନିଜ ବ୍ଲକରେ ନୂତନ କମିଟି ଗଢ଼ିବା ପାଇଁ ଓ ନୂତନ ବ୍ଲକ ସଭାପତି ଚୟନର ପ୍ରସ୍ତାବ ହେତୁ କର୍ମୀମାନଙ୍କ ସହିତ ଶ୍ରୀ ସାଲୁଜା ଆଲୋଚନା କରିଥିଲେ। ଏହି ବୈଠକରେ ପରେ ଡିସିସି ସଭାପତି ଶ୍ରୀ ଦୁର୍ଗା ପଣ୍ଡା ଓ ରାୟଗଡ଼ା ଜିଲ୍ଲା ଅବଜର୍ଭର ଦୁହେଁ ରାଜ୍ୟ ଓ କେନ୍ଦ୍ର ସରକାର ଲୁଣ୍ଠନ ଉପରେ ଏବଂ ଚାଷୀ ମାରଣ ନୀତିକୁ ବିରୋଧ କରି ଆଗାମୀ ଦିନ କଂଗ୍ରେସ ତରଫରୁ ଆନ୍ଦୋଳନ ସୁଦୃଢ଼ କରିବା ନେଇ କହିଥିଲେ।
ଆଜ୍ଞା, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମଟା ହେଇଥିଲା, ସେଇଟା କେଉଁ ବାବଦ ହେଇଥିଲା ଆଉ ମୁଖ୍ୟ ଅତିଥି କିଏ ଥିଲେ?
ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ସନ୍ତୋଷ ସିଂ ସାଲୁଜା ଅବଜର୍ଭର ଭାବରେ ଆସିଛନ୍ତି ଏବଂ ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଦଳ କେମିତି ମଜବୁତ କରାଯିବ, କେଉଁ ପଞ୍ଚାୟତରେ କେଉଁ ବ୍ଲକରେ ସଭାପତି ଚୟନ, ଲୋକଙ୍କ ମତାମତ ନେବେ ଏବଂ ପଞ୍ଚାୟତ ସ୍ତରରୁ ଧରି ଜିଲ୍ଲା ପରିଷଦ ସ୍ତର ଧରିକି ସବୁରେ କେମିତି ଆମେ ଜୟଯୁକ୍ତ ହେବୁ, ସେଥିପାଇଁ ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେ ଆମ ଜିଲ୍ଲାର ପ୍ରଭାରୀ କଣ୍ଟାବାଞ୍ଜି MLA Santosh Singh Saluja ଆସିଛନ୍ତି।
ଆଜ୍ଞା, କ'ଣ ଆଜି ଆପଣ ଜିଲ୍ଲା କମିଟି ଆଉ ବ୍ଲକ କମିଟି ସବୁ ଡିକ୍ଲେୟାର ହେଉଛି?
ନାଇଁ, ବର୍ତ୍ତମାନ ସେ ମତାମତ ନେବେ, ତାପରେ ଏରିଆର ଲୋକଙ୍କ ସହିତ ଆଲୋଚନା କରିବେ, ତାପରେ ଡିକ୍ଲେୟାର ହେବ।
ଆଜ୍ଞା, ଆଜି ଯେଉଁ ଆପଣ ଆସିଛନ୍ତି, ଆପଣ କମିଟି ସବୁ ଡିକ୍ଲେୟାର ହେବାର ଥିଲା। ଆଜ୍ଞା, ଗୁଡ଼ାଏ ଦିନ ହେଲା ଆପଣଙ୍କ ଏଇଠିକା କମିଟି ଡିକ୍ଲେୟାର ହେଇପାରୁନି, ତା କାରଣ କ'ଣ କିଛି ବୁଝି ପାଇଲେ କି?
ଏବେ ବି କମିଟି ଡିକ୍ଲେୟାର ହେଇନି। ଆମେମାନେ ଆସିଛୁ, ବ୍ଲକ ମାନଙ୍କର ସବୁ ସଜେସନ୍ ମାନେ ନେଉଛୁ ଏବଂ କେଉଁ ଭଳି ଭାବରେ କାହାକୁ ବ୍ଲକ ସଭାପତି କଲେ ରାୟଗଡ଼ା ଜିଲ୍ଲା ପାଇଁ, ବ୍ଲକ ପାଇଁ ଭଲ ହେବ, ସେ ସବୁ ଗୁଡ଼ାକୁ ସଜେସନ୍ ନିଆଯିବ। ଅତି ଶୀଘ୍ର 11ଟା ବ୍ଲକର ବ୍ଲକ କଂଗ୍ରେସ କମିଟି ଏବଂ ଜିଲ୍ଲାର କର୍ମକର୍ତ୍ତା, ଅଫିସ ବେୟରର ଡିକ୍ଲେୟାର କରାଯିବ।
ଆଜ୍ଞା, ଏବେ ତ ଅଣ୍ଟା କଷାକଷି ହେଲାଣି ଆଗାମୀ ପୌର ନିର୍ବାଚନ ପାଇଁ। ଅନ୍ୟ ଦଳ ଯାକ କମିଟି କରି ତାଙ୍କେ ସବୁ ବୁଲିକି ଏବଠୁ ପ୍ରଚାର ଆରମ୍ଭ କଲେ। ଆପଣଙ୍କ ଦଳ ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ଦିନ?
ଆମ ଘର କଥା ଆମେ କହିଲେ ବେଟର ହେବ, ଅନ୍ୟ ଘରର କଥା କହିଲେ ଆମକୁ କ'ଣ ଲାଭ? ଆପଣଙ୍କୁ ଆମ ଷ୍ଟ୍ରାଟେଜି କହିସାରିଛି। ବ୍ଲକ ବ୍ଲକ, ପଞ୍ଚାୟତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ୱାର୍ଡ଼ ୱାର୍ଡ଼ ବୁଲି ଆମେ ତିନି ଗୋଟି ଏନ୍ଏସି ମ୍ୟୁନିସିପାଲିଟିକୁ ଦଖଲ କରିବୁ ଏବଂ ଜିଲ୍ଲା ପରିଷଦର 22 ଗୋଟି ସମସ୍ତ ସିଟ୍କୁ ଯେମିତି କଂଗ୍ରେସ ଜିତିବ, ସେଇଭଳି ଆମେ ସଂଗଠନ କରିବୁ।
ଧନ୍ୟବାଦ ଆଜ୍ଞା।
ଏହି ସଭାରେ ବରିଷ୍ଠ ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା, କଂଗ୍ରେସ ନେତ୍ରୀ ଶ୍ରୀମତୀ ରତ୍ନମଣି ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କାଡ୍ରକାଙ୍କ ସମେତ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆମ ପ୍ରତିନିଧି ଜୁନେଶ କୁମାର ନାୟକଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।